ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତୃଷ୍ଣା ତ ବହୁତ କଷ୍ଟ କରିକି ଯେତେବେଳେ ଦି ଭାଇ ଭଉଣୀ ମିଶିକି ପଇସା ଇନକମ୍ କରିବା ପାଇଁ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେଠି କିଛି ଅଘଟଣ ଘଟିବାରୁ ତୃଷ୍ଣାଙ୍କର ବହୁତ ଜୋର ଆଘାତ ହେଇଛି ଆଉ ତୃଷ୍ଣା ବେହୋସ ହେଇଯାଇଛନ୍ତି। ମେଡିକାଲକୁ ତାଙ୍କ ଭାଇ ଯେତେବେଳେ ଧରିକି ଆସିଛନ୍ତି, ସେହି ସମୟରେ ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହେବା ପାଇଁ ନିହାତି 20 ଲକ୍ଷ ଟଙ୍କା ଦରକାର। ତୃଷ୍ଣା ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ହେ ଭଗବାନ, ମୋତେ କ'ଣ ପାଇଁ କଷ୍ଟ ଦେଲ? ତୃଷ୍ଣା, ତୁ ଆଖି ଖୋଲ। ସେହି ସମୟରେ ଏପଟରେ ଯେତେବେଳେ ଅଛନ୍ତି ଆସିକି ଶାରଦା ଦେବୀ କହୁଛନ୍ତି ଯେ ଭଗବାନ ତ ଖୋଜିଲେ ମିଳିଯିବେ, ଆଉ ତୁ କାହାକୁ ଖୋଜୁଛୁ? ଦେଖ ପଛକୁ ଟିକେ ବୁଲିକି। ସେଇ ସମୟରେ ବୁଲିକି ଦେଖିଲା ବେଳକୁ ଶାରଦା ଦେବୀ କହୁଛନ୍ତି, ଯେତେବେଳେ କହିଛନ୍ତି କ୍ରୀଷ୍ଣା ଆସିକି ହାତ ଉଠେଇଛନ୍ତି ଆଉ କହୁଛନ୍ତି ଯେ ତମେ କ'ଣ ପାଇଁ ଏଠିକି ଆସିଛ? ମାରିବାକୁ ଉଠଉଛନ୍ତି। ସେଇ ସମୟରେ ଶାରଦା ଦେବୀ ହାତ ଉଠେଇ ରଖିଦେଇଛନ୍ତି। କହୁଛନ୍ତି, ତୁ ଜମା ବି ହେଲେ ବ୍ୟସ୍ତ ହନା, ତୋ ଭଉଣୀକି ଟଙ୍କା ଅପରେସନ ପାଇଁ ମୁଁ ସବୁ ଯୋଗାଡ଼ କରିକି ଦେଇଦେବି, କିନ୍ତୁ ତୁ ମୋ ଘରର ଚାକର ହେଇ ରହିବୁ। ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ତୃଷ୍ଣାର ଅପରେସନ ପାଇଁ କ୍ରୀଷ୍ଣା କ'ଣ ସତରେ ଶାରଦା ଦେବୀଙ୍କ ଘରେ ଚାକର ହେଇ ରହିବେ ତୃଷ୍ଣାର ଅପରେସନ କରିବା ପାଇଁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।